ଶୁଭ ସକାଳ। ଆଜି ତ ସୋମବାର ଆଉ ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଉ ଆଜି ହେଉଛି 7 ତାରିଖ 8 ମାସ 2023 ମସିହା। ଆଉ ଏଇଟା ଇଂରାଜୀ ମାସ ହିସାବରେ ଅଗଷ୍ଟ ମାସ। ତ ମୁଁ ଦେଖନ୍ତୁ ସକାଳୁ ଗାଧୋଇ ସାରିଛି। ମୋର ବାଲ ମଧ୍ୟ ଦେଖନ୍ତୁ ଓଦା ଓଦା ଅଛି। ଆଉ ମୋ କପଡ଼ା ବି ଦେଖନ୍ତୁ ନୂଆ ବଦଳାଇଛି। ଦେଖନ୍ତୁ ମୁଁ ଖାଲି ପାଦରେ ବି ଯାଉଛି। ଆପଣମାନେ ଭାବୁଥିବେ ମୁଁ କେଉଁଠାକୁ ଯାଉଛି। ମାନେ ଦେଖନ୍ତୁ, ଆଗରୁ ତ ଏଇ ବେଲ ଗଛ ଦେଖିଥିଲେ, ମାନେ ଏଇ ବେଲ ଗଛକୁ ପତ୍ର ଆଣିବାକୁ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ମୋତେ ଭଲ ବେଲପତ୍ର ମିଳିଗଲା। ଦେଖନ୍ତୁ, ମୁଁ ବାଲ୍ଟିର ପାଣିରେ ଏଇଟାକୁ ଧୋଇ ଦେଇଛି। ସେ ବେଲଗଛ ତ ଆଗରୁ ଦେଖିଥିଲେ। ଆଉ ମାନେ ବେଲପତ୍ର ତୋଳିବାର ନିୟମ ହେଲା ଗାଧୋଇ ସାରିକି ବେଲପତ୍ର ତୋଳିଥାନ୍ତି। ସେଥିପାଇଁ ମୁଁ ଗାଧୋଇକି ବେଲପତ୍ର ତୋଳିଛି। ଆଉ ଦେଖନ୍ତୁ, ମୋତେ ଆଜି ପୂଜା କରିବି ମାନେ ମୋତେ ବେଲପତ୍ର ବହୁତ ଭଲଟା ମିଳିଯାଇଛି। ଆଉ ତାପରେ ଖାଲି ପାଦରେ ବେଲପତ୍ର ତୋଳିବେ, ମାନେ ଚପଲ ପିନ୍ଧିକି ତୋଳିବେ ନାହିଁ। ତ ସେଥିପାଇଁ ଆଉ ତାପରେ ତୁଳସୀ ଗଛକୁ ମଧ୍ୟ ସେଇଟା ବି ଗାଧୋଇ ସାରିକି ସେଇ ପତ୍ର ତୋଳିଥାନ୍ତି। ହେଲେ ମୁଁ ଆଜି ସୋମବାର ମାନେ ମୁଁ ଏଇଟା ବେଲପତ୍ର ହିଁ ଘରେ ପୂଜା କରିବି। ତ ଆପଣମାନେ ଯଦି ନ ଗାଧୋଇକି ବି ତୋଳୁଥିବେ ଫୁଲ ସହ, ତାହେଲେ ନିଶ୍ଚୟ ଗାଧୋଇ ସାରିକି ବେଲପତ୍ର ତୋଳନ୍ତୁ। ଆଉ ତାକୁ ପାଣିରେ ବି ଧୋଇଦେଲି, ଯେହେତୁ କୀଟ ପତଙ୍ଗ କେତେ କ'ଣ ଥିବ, ସେଥିପାଇଁ ମୁଁ ତାକୁ ଧୋଇଦେଲି। ଆଉ ଏବେ ଏତିକି ଛୋଟ କରିଦେବି, ଏତିକି ଭାଙ୍ଗିଦେବି, ଏଇଥିରୁ ଛିଣ୍ଡେଇ ଦେବି। ଆଉ ଏଇ ପତ୍ରଟାକୁ ଘରେ ପୂଜା କରିବି। ଆଉ ଫୁଲ ତ ଏତେ ଫୁଟିନି, ଆଉ ଫୁଲ ଫୁଟିଥିଲେ ମଧ୍ୟ ମୁଁ ତୋଳିଥାନ୍ତି। ଫୁଲ ତୋଳିବାର ନିୟମ ତ ନ ଗାଧୋଇକି ତୋଳିଥାନ୍ତି। ତ ମୁଁ ଫୁଲ ତୋଳି ନାହିଁ, ବେଲପତ୍ର ହିଁ ପୂଜା କରିବି। ଆଉ ଦେଖନ୍ତୁ, ମୁଁ ପୂଜା ଘରକୁ ଆସିଯାଇଛି। ଦେଖନ୍ତୁ, ଆଗରୁ ତ ଦେଖିଛନ୍ତି, ହେଲେ ଆଉ ଥରେ ଆଜି ଦେଖନ୍ତୁ। ଆଉ ବାକି ଗଲା ତିନି ପାଲି ମୋ ଭଉଣୀ ହିଁ ପୂଜା କରୁଥିଲା। ମୁଁ ଏଥରରୁ ପୂଜା କରିବି ସବୁ ସୋମବାର, ଶ୍ରାବଣ ସୋମବାର। ଆଉ ପୂଜା ଘରକୁ ଆଣିଛି। ତାପରେ ଏଇ ଆଳତି ଦେବାର ଏଇଟା ମାନେ ସବୁ ଧୋଇକି ଏଇଠି ରଖିଦେବା। ଏଇଟା ବି ଧୋଇବାକୁ ପଡ଼ିବ। ମୁଁ ତ ଏଇ ଦୀପରେ ପୂଜା କରେ, ଆଉ ଶଙ୍ଖ ତ ମୋତେ ଫୁଙ୍କିବା ଆସେ ନାହିଁ। ମାନେ ଆଗରୁ ଏଇଟା ସଫା କରିଦେଲି, ତାପରେ ଏଇଟା ମାନେ ତ ଧୋଇବି। ଦେଖନ୍ତୁ, ଆଉ ତଲେ ମଧ୍ୟ କେତେ ମୂର୍ତ୍ତି ମାନେ ଫଟୋ ମାନେ ମଧ୍ୟ ଅଛି। ଦେଖନ୍ତୁ, ଘରୁ ଭଲ ପାଣି ଟିକେ ନେଉଛି, ନହେଲେ ମୋ କୂଅରୁ ମଧ୍ୟ ପାଣି ଆଣିଥିଲେ ହୋଇଥାନ୍ତା। ତାପରେ ଦୀପକୁ ଧୋଇଦିଏ। ତାପରେ ଏଇ ବେଲପତ୍ରର ଏଇ ତା ତଲ ଭାଗକୁ ମୁଁ ମାନେ ଏତକ ରଖିଦେଲି, ଆଉ ଏଇ ପାଣିକୁ ମୁଁ ଫିଙ୍ଗିଦେବି। ଥରେ ଏତିକିଟି ନେଇଯାଏ, ଏଥିରେ ରଖିଦେଲି।
ଆଉ ଦୁଇଟାକୁ ଏଥିରେ ରଖିଦିଏ। ଆଉ ଏଥିରୁ ଦେଖନ୍ତୁ, ଏଥିରୁ ଘିଅ ଡବା, ତାପରେ ଦେଖନ୍ତୁ ଧୂପକାଠି ଥାଉ, ତାପରେ ସଲିତା ପାଇଁ ରୁଆ। ଦେଖନ୍ତୁ, ଏସବୁ ନେଇଯା। ପାଖରେ ରଖିଦିଏ, ଏଇଟା ମଧ୍ୟ ଏଥିରେ ଥାଉ। ତାପରେ ଆଉ ଗୋଟେ ଦୀପ ଆଣିଛେ। ଦେଖନ୍ତୁ, ଏଠିକୁ ଆଣିଲି। ତାପରେ ଏଇଟା ମାନଙ୍କୁ ଟିକେ ପୋଛି ଦିଏ, ନହେଲେ ପାଣି ଥିଲେ ଦୀପ ଜଲିବାରେ ଅସୁବିଧା ହେବ।
ରାସ୍ତା ରାସ୍ତା ଭାଙ୍ଗିବ ନେଇଯାଏ। ଗୋଟେ ଫଟୋ।
ଆଗ ସଳିତା, ତାପରେ ଏ ଆଳତି ଦେବାର ଏଇଟା ମାନଙ୍କୁ ଏଇଠି 10ଟି ସଳିତା ବୋଲିଦିଏ। ଦେଖନ୍ତୁ, ଗୋଟିଏ ହୋଇଗଲା। ତାପରେ ଆଉ ଗୋଟିଏ।
ଥିଲେ ଛୋଟା ଛୋଟାଟା ଖୋଲି ଦେଇଛି ତୁମେ। ଦଉଛେ ରେ ବାବୁ।
ହଁ।
ପେଟ ଗୋଟେ ଖରା ଟପୁଛେ ଗୋ। ପେଟ ଫାଟି ଦେଇସି।
ପାଞ୍ଚଟି ହୋଇଗଲା, ତାପରେ ଆଉ ପାଞ୍ଚଟି।
ରାସ୍ତା ଦେଇସି ଏନେ ଦେଇସି ଗାଡ଼ି ପେଟ ଗୋଟେ ମୋର ଗୋଟେ ଟପୁଛେ, ଗଲା ଟାଣୁଛି ଆଉ।
ଯିବୁ ବୋଲେ ଆଗେ ଆମେ ରାସ୍ତା ଖାଲି ମୁଇଁ ରାସ୍ତା ଖାଲି ଯିବି ବୋଇଲି।
7ଟି ହୋଇଗଲାଣି।
ରାସ୍ତା ରାସ୍ତା ଖୋଲା ନୁହେଁ।
ଦେଖନ୍ତୁ, 9ଟି